ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର କନସେପ୍ଟ ଅଫ୍ ସକ୍ସେସିଭ୍ ମେଥଡ଼, ଅର୍ଥାତ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟର। ଅଲରେଡ଼ି ମୁଁ ଆପଣଙ୍କର ରେସିଓ ମେଥଡ଼ କ'ଣ ଡିସ୍କସନ୍ କରିସାରିଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପଣଙ୍କର concept of successive method. Concept of successive method କ'ଣ ବା ସକ୍ସେସିଭ୍ ମେଥଡ଼ କେଉଁଠି ୟୁଜ୍ କରାହୁଏ, ଆମେ ଆଜି ଡିଟେଲ୍ ଆନାଲିସିସ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ବୁଝିହେଲା? ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର concept of successive method. Successive method କ'ଣ, ତାର ଟୋଟାଲ୍ ଉପରେ ଆମେ ଆଜି କନସେପ୍ଟ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କର ସପୋଜ୍ ମୁଁ କହିଲି ଆପଣଙ୍କର ଯେକୌଣସି ରେଟ୍, ସପୋଜ୍ ଏଇଟା 2 ବର୍ଷର, ଆମେ 2 ବର୍ଷର ସକ୍ସେସିଭ୍ କେମିତି ବାହାର କରିବା? 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଆମେ ନେବା, ତାର ସକ୍ସେସିଭ୍ ରେଟ୍ଟା ଆମେ କେମିତି ଫାଇଣ୍ଡ କରିବା, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ସପୋଜ୍ ମୁଁ କହିଲି ଫାଷ୍ଟ ବର୍ଷର ରେଟ୍ଟା 2%। ବୁଝିହେଲା? ସପୋଜ୍ ମୁଁ କହିଲି 2% ଏବଂ ସେକେଣ୍ଡର ରେଟ୍ଟା 2%। ଫାଷ୍ଟ ବର୍ଷର ରେଟ୍ଟା 2% ଏବଂ ସେକେଣ୍ଡ ବର୍ଷର ରେଟ୍ଟା ସପୋଜ୍ ମୁଁ ଆପଣଙ୍କର 2% କହିଲି। ଠିକ୍ ଅଛି? ତ ଯଦି ଫାଷ୍ଟ ଇୟର ରେଟ୍ଟା 2%, ସେକେଣ୍ଡ ଇୟର ରେଟ୍ଟା 2%, ତାହେଲେ ଟୋଟାଲ୍ ଉପରେ 2 ବର୍ଷରେ ଟୋଟାଲ୍ ରେଟ୍ ବା ଯେଉଁଟା ନେଟ୍ ରେଟ୍ଟା ଆପଣଙ୍କର କେତେ ଆସିବ? ବୁଝି ହେଉଛି ନା ବୁଝୁନି ମୁଁ କ'ଣ କହିବା ପାଇଁ ଚାହୁଁଛି? କ'ଣ ପାଇଁ ନା ସବୁ ସମୟରେ ରେଟ୍ ଏମିତି ସେମ୍ ହିଁ ଆସିବନି। ମେ ବି ଆପଣଙ୍କର ସପୋଜ୍ କହିବ 2 ବର୍ଷର ଯେକୌଣସି ଗୋଟେ ପ୍ରିନ୍ସିପାଲ୍ ଦେଇଦେବ, ଆପଣଙ୍କର first year rate 2%, second year rate 5% ଦେବ। ତ ସେଇ କ୍ଷେତ୍ରରେ ରେସିଓ ମେଥଡ଼ରେ କେମିତି ସଲ୍ଭ କରାହୁଏ, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି। ହେଲା? ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସକ୍ସେସିଭ୍ ମେଥଡ଼ରେ କେମିତି। ତ ନା ୟା ପାଇଁ 2 ବର୍ଷର ଫର୍ମୁଲା କ'ଣ? ସକ୍ସେସିଭ୍ ମେଥଡ଼ର ଫର୍ମୁଲା ମନେ ରଖନ୍ତୁ, x plus y plus x y upon 100. କ'ଣ ଫର୍ମୁଲା ନା x plus y plus x y upon 100. ଇଏ ହେଲା ଆପଣଙ୍କର ଫର୍ମୁଲା। ଠିକ୍ ଅଛି? ତ ୟାକୁ ଆମେ କେମିତି ଆପ୍ଲାଏ କରିବା, କେମିତି କେଉଁ ଜାଗାରେ ଆପ୍ଲାଏ କରିବା, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଫର୍ମୁଲାଟା ହେଲା ଆପଣଙ୍କର x plus y plus x y upon 100. ବୁଝିହେଲା? ତ ସପୋଜ୍ ମୁଁ କହିଲି ଆପଣଙ୍କର, ବୁଝୁଛି, ସପୋଜ୍ ମୁଁ କହିଲି 2%, 2%, ତ କେମିତି ମୁଁ ବାହାର କରିବି ଏହାର ନା 2 plus 2 plus 2 into 2 upon 100. ଇଏ ହେବ ଆପଣଙ୍କର ଆନ୍ସର୍। ତାମାନେ ଟୁ ପ୍ଲସ୍ ଟୁ ଯେ କେତେ ଆସିବ? ଫୋର୍। ପ୍ଲସ୍ ଇଏ କେତେ? 4 upon 100, that equal to 4 plus 4 upon 100 ଯେ କେତେ ଆସିବ ନା ଜିରୋ ପଏଣ୍ଟ କେତେ ଆସିବ? 04 ଆସିବ। ଠିକ୍ ନା ନାହିଁ? ଆରେ ଫୋର୍ ଅପନ୍ ହଣ୍ଡ୍ରେଡ଼ ଯେ କେତେ ଆପଣଙ୍କର ଆସିବ ନା 0.04। ତ ୟାକୁ ଯଦି ଆମେ ମିଶାଇଦେବା, 4.04% total ଉପରେ ଆପଣଙ୍କର ରେଟ୍ ଆସିବ। ବୁଝିହେଲା? ଆମେ ଚୁଟକିରେ ହିଁ ୟାକୁ ସଲ୍ଭ କରିପାରିବା। ମାନେ ଯେତେବେଳେ କୋଶ୍ଚିନ୍ ଆସିବ, ରେସିଓ ମେଥଡ଼ର କୌଣସି ଆବଶ୍ୟକ ହିଁ ନାହିଁ। କେବଳ ଆମେ ଏଇ ସକ୍ସେସିଭ୍ ମେଥଡ଼ ମାଧ୍ୟମରେ ହିଁ ଆମେ ବୁଝିପାରିବା ବା ସକ୍ସେସିଭ୍ ମେଥଡ଼ ମାଧ୍ୟମରେ ଆମେ ୟାକୁ ସଲ୍ଭ କରିପାରିବା। ଦେଖ, ବୁଝିହେଲା? ତ ସପୋଜ ମୁଁ କହିଲି ନା ଫାଷ୍ଟ ବର୍ଷ ରେଟ୍ଟା 3%, ତାପର ବର୍ଷ ରେଟ୍ଟା ଆପଣଙ୍କର ଦେଲା 2% ବା ସେ ବି 2% ଦେଲା। ତ ୟାକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ, ଏଇଟା ସେମ୍ ଦେଲେ ବି ଆମ ଆସିବ, ଅଲଗା ଅଲଗା ଦେଲେ ବି ଆମର ଆସିବ। କେମିତି ଦେବା ନା ଥ୍ରୀ ପ୍ଲସ୍ ଟୁ ଯେ କେତେ ଆସିବ? 5. Plus three into six two ଯେ କେତେ ଆସିବ? 6 upon 100, that equal to କେତେ ହେବ ଏଇଟା? 5 plus 0.06, that equal to କେତେ ଆସିବ? 5.06% ଆପଣଙ୍କର ଆସିବ। କ୍ଲିଅର? ଏଇ ଟାଇପ୍ର ଆମେ ୟାକୁ ସଲ୍ଭ ବି କରିପାରିବା। ତ ନ ଦେଖିକି କେମିତି ଏତେ ଫର୍ମୁଲା କରିବାର କୌଣସି ଆବଶ୍ୟକ ହିଁ ନାହିଁ। X plus y plus x y upon 100 ଏତେ ଆପ୍ଲାଏ କରିବାର କିଛି ଆବଶ୍ୟକ ହିଁ ନାହିଁ। କେମିତି ଆମେ କରିବା ନ ଦେଖିକି? ଦେଖନ୍ତୁ, ମୁଁ ସପୋଜ କହିଲି ଫାଷ୍ଟ ବର୍ଷର 5%, ସେକେଣ୍ଡ ବର୍ଷର 5%। ସପୋଜ ମୁଁ କହିଲି ଆପଣଙ୍କର କେତେ କହିଲି? ଫାଷ୍ଟ ବର୍ଷର 5%, ସେକେଣ୍ଡ ବର୍ଷର ରେଟ୍ଟା ବି 5%। ତ 2 ବର୍ଷର ଟୋଟାଲ ରେଟ୍ଟା କେତେ ଆପଣଙ୍କର ଆସିବ? ଏଇଟା ତ କୋଶ୍ଚିନ୍ ନା? ତ ୟାକୁ ଆମେ କେମିତି ସଲ୍ଭ କରିବା ନା ମୁଁ କ'ଣ କରି ଫାଷ୍ଟ ଦୁଇଟାକୁ ମିଶାଏ। ତ ଏଠି ଦୁଇଟାକୁ ମିଶାନ୍ତୁ, କେତେ ଆସିବ? 10। କ୍ଲିଅର? ପ୍ଲସ୍ ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? ପାଞ୍ଚ ପଞ୍ଚା 25 ବିଭକ୍ତ 100 ଆପଣଙ୍କର ଆସେ, ହଁ ନା ନାହିଁ? 25 ବିଭକ୍ତ 100 ଯେ କେତେ ଆସିବ ଏଇଟା? 0.25, ହଁ ନା ନାହିଁ? 25 ବିଭକ୍ତ 100 ଯେ କେତେ ଆସିବ? 0.25। ତାହେଲେ 10 plus 0.25 ହେବ ଆନ୍ସର୍, ଅର୍ଥାତ୍ 10.25 ହେବ କ'ଣ ଟୋଟାଲ୍ ଉପରେ ରେଟ୍। କ୍ଲିଅର? ଦେନ୍ ଯଦି ମୁଁ କହିବି 6%, 6%ର କ'ଣ କହିବି? 6%, 6%ର ତାମାନେ କେତେ ଆସିବ? 12.6 into 6 କେତେ ଆସିବ? 36 upon 100. ତ 36 upon 100 କେତେ ଆସିବ? 0.36, that equal to 12.36 ହେବ 2 ବର୍ଷ ଟୋଟାଲ୍ ଉପରେ ରେଟ୍। କ୍ଲିଅର? ତାପରେ ଦେନ୍ ଯଦି ମୁଁ କହିବି ଆପଣଙ୍କର, ସପୋଜ ମୁଁ କହିଲି 7%, 7%ର କହିଲି, ତ କେତେ ହେବ ୟାର? ମୋତେ କମେଣ୍ଟରେ କୁହନ୍ତୁ। ଏ କେତେ ଆସିବ? 14 ପଏଣ୍ଟ, ବୁଝିହେଲା? ସାତ ସାତ ମିଶିଲେ କେତେ? 14 ପଏଣ୍ଟ। ଦେନ୍ ୟାକୁ ପ୍ରଡ଼କ୍ଟ ନେଇଯିବା। ସାତ ସାତ କେତେ ଆସିବ? 49 ବାଇ 100। ତାମାନେ ଜିରୋ ପଏଣ୍ଟ କେତେ ଆସିବ? 49। ତ that equal to ଇଏ ମିଶେଇ ଦେବା, ଏଇ ଦଶମିକ ପରବର୍ତ୍ତୀ ବା ଦଶମିକ ପୂର୍ବବର୍ତ୍ତୀ ସଂଖ୍ୟା ଅଲଗା, ଦଶମିକ ପରବର୍ତ୍ତୀ ସଂଖ୍ୟା ଅଲଗା ମିଶା, ବୁଝିହେଲା? ତ ଇଏ ଆସିବ କେତେ? 14.09% ଇଏ ଆପଣଙ୍କର ଆସିବ ଏହାର ସକ୍ସେସିଭ୍ ରେଟ୍ଟା। କ୍ଲିଅର? ଦେନ୍ ସେଇ ଟାଇପ୍ର ମୁଁ କହିବି, ସପୋଜ ମୋତେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ, 10%, 10%ର କ'ଣ ହେବ? 10%, 10%ର ଟିକେ ଆପଣଙ୍କର ଚେଞ୍ଜ ଆସିବ। 10%, 10% କହିଲେ କ'ଣ ନା 10 10 ନର୍ମାଲି ମିଶାଇଲେ କେତେ ଆସିବ? 20, ହଁ ନା ନାହିଁ? ପ୍ଲସ୍ 10 ଇଣ୍ଟୁ 10 ବାଇ 100 କେତେ ଆସିବ ମୋତେ କୁହନ୍ତୁ। 10 ଇଣ୍ଟୁ 10 ବାଇ 100, 100 ବାଇ 100, that equal to 1. ତ ଏଇଟା କେତେ ଆସିବ? 21% ୟାର ଆସିବ। ବୁଝୁଛି ନା ବୁଝିହେଉନି? ୟାକୁ ଆମେ ଆପ୍ଲାଏ ଯେତେବେଳେ କରିବା, ସେଇ ସମୟରେ ହିଁ ମଜାଟା ଆସିବ। ତ ଏଠି କିଛି ମଜା ନାହିଁ। ଯେତେବେଳେ ଆମେ ୟାକୁ ଆପ୍ଲାଏ କରିବା, ସେଇ ସମୟରେ ୟାର ଅସଲ ମଜାଟା ଆସିବ। ଦେଖନ୍ତୁ, ତାପରେ ମୁଁ କ'ଣ କହିଲି ନା 11%, 11%ର ରେଟ୍ଟା କେତେ ଆସିବ? କେତେ ଆସିବ ମୋତେ କମେଣ୍ଟରେ କୁହନ୍ତୁ। ନା ଏ କେତେ ଆସିବ ନା 11 ପରେ 11 ମିଶିଗଲେ କେତେ ଆସିବ? 22 ପ୍ଲସ୍ 11କୁ 11 ମଲ୍ଟିପ୍ଲାଏ କଲେ କେତେ ଆସିବ? 121 upon 100. 121 upon 100, that equal to କେତେ ଆସିବ ନା 1.21। ହଁ ନା ନାଇଁ? 1.21। ତାହେଲେ ଏଠି କେତେ ଲେଖିବା ଆମେ ନା ଏଇ 22ରେ ଏଇ ୱାନ୍ଟାକୁ ମିଶାଇବାକୁ ପଡ଼ିବ, that equal to 23.21% ଇଏ ଆସିବ 11%, 11%ର ସକ୍ସେସିଭ୍ ରେଟ୍ଟା। କ୍ଲିୟର? ଦେନ୍ ସେଇ ଜାଗାରେ ମୁଁ କହିଲି 12%, 12%ର କେତେ ଆସିବ? 12%, 12%ର କେତେ ଆସିବ? ଆମେ କେମିତି ପାଇବା ନା ୟାକୁ କେମିତି ପାଇବା? 12କୁ 12 ଫାଷ୍ଟ ମିଶେଇବା, କେତେ ଆସିବ? 24 ପ୍ଲସ୍ 12କୁ 12 ମୂଲ୍ୟ କେତେ ଆସିବ? 144। ଆମେ ଜାଣିଛେ 12 ସ୍କୋୟାର କେତେ? 144 ବିଭକ୍ତ 100 ଯେ କେତେ ଆସିବ ନା 1.44। ତ that equal କେତେ ଆସିବ? 25.44% ଆସିବ। ବୁଝିହେଉଛି ନା ବୁଝିହେଉନି? ଏଠି ଏତେ x plus y plus x y upon 100 formula ଆମେ ଆପ୍ଲାଏ କରିବାର କୌଣସି ଆବଶ୍ୟକ ହିଁ ନାହିଁ। କେବଳ ଜଷ୍ଟ ଆମେ ଟିକେ ମାଇଣ୍ଡରେ କାଲକୁଲେସନ୍ କରିବାକୁ ପଡ଼ିବ। ବୁଝିହେଲା? ତ ଯଦି ଆମେ ବର୍ତ୍ତମାନ ୟାକୁ ଆପ୍ଲାଏ କରିବା କେମିତି? ଦେଖନ୍ତୁ, ମୁଁ ୟାକୁ ସପୋଜ ଆପ୍ଲାଏ କରିବା ପାଇଁ ମୁଁ ଗୋଟେ କୋଶ୍ଚିନ୍ କରିବି, ସେ କୋଶ୍ଚିନ୍ ଆମେ ୟାକୁ ଶିଖିବା ଯେ ଆକ୍ଚୁଆଲି ଆମେ ୟାକୁ କେମିତି ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ସଲ୍ଭ କଲି। ସପୋଜ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କର ଦେଇଛି। ସପୋଜ ମୁଁ ଗୋଟେ କୋଶ୍ଚିନ୍ ନେଲି। ସପୋଜ ମୁଁ କହିଲି ଯେ ପ୍ରିନ୍ସିପାଲ ଆପଣଙ୍କର ଦେଇଛି କେତେ? ସପୋଜ ପ୍ରିନ୍ସିପାଲ ଆପଣଙ୍କର ଦେଇଛି 1000। କେତେ ଦେଇଛି ପ୍ରିନ୍ସିପାଲ? 1000। ଠିକ୍ ଅଛି। ପ୍ରିନ୍ସିପାଲ ଦେଇଛି କେତେ? 1000 ଦେଇଛି, ହେଲା। ରେଟ୍ ଦେଇଛି ଆପଣଙ୍କର 5%। ରେଟ୍ ଦେଇଛି କେତେ? 5%। ଟାଇମ୍ ଦେଇଛି କେତେ? 2 ଇୟର୍। ଟାଇମ୍ କେତେ ଦେଇଛି? 2 ଇୟର୍। କୋଶ୍ଚିନ୍ କ'ଣ କହିଲି, ବୁଝିଲା ନା ବୁଝିଲାନି? ପ୍ରିନ୍ସିପାଲ ଦେଇଛି ଆପଣଙ୍କର 1000, ରେଟ୍ ଦେଇଛି ଆପଣଙ୍କର 5%, ଟାଇମ୍ ଦେଇଛି ଆପଣଙ୍କର କେତେ ନା 2 ଇୟର୍ ଟାଇମ୍ ଦେଇଛି। ତାହେଲେ ସିଆଇ କେତେ ପଚାରିଛି, ଅର୍ଥାତ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପଚାରିଛି। ୟାକୁ ଆମେ କେମିତି ସଲ୍ଭ କରିବା? ୱିଦିନ୍ ଆମେ କହିପାରିବା କ'ଣ ନା 5 ସେକେଣ୍ଡ ଭିତରେ ହିଁ ୟାର ଆନ୍ସର୍ ବାହାରିବ। କେମିତି ବାହାରିବ ମୋତେ କହୁନାହାନ୍ତି। ତ ଏଇ ଯେଉଁ ପ୍ରିନ୍ସିପାଲ 1000 ଟଙ୍କା, ମୁଁ ଅଲରେଡ଼ି ସିମ୍ପଲ୍ ଇଣ୍ଟରେଷ୍ଟ ପଢ଼ିଲା ବେଳେ କହିଛି, ପ୍ରିନ୍ସିପାଲ ସବୁବେଳେ 100%ର ଭ୍ୟାଲ୍ୟୁ। ତାହେଲେ 1000 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ? 100%ର ଭ୍ୟାଲ୍ୟୁ। ଆମକୁ ପଚାରିଛି କ'ଣ ମୋତେ କୁହନ୍ତୁ। ଆମକୁ ପଚାରିଛି କ'ଣ ଆକ୍ଚୁଆଲି? ଆମକୁ ପଚାରିଛି କ'ଣ ୟାର ସିଆଇ ରେଟ୍ଟା କେତେ ଆସିବ ମୋତେ କହୁନାହାନ୍ତି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେଟ୍ଟା, ରେଟ୍ ଯଦି 5%, 5% ମୁଁ ଦେଉଛି, ରେଟ୍ଟା 5% 2 ଇୟର୍ ପାଇଁ, ମାନେ ଫାର୍ଷ୍ଟ ବର୍ଷ 5% ଆସିବ, ସେକେଣ୍ଡ ବର୍ଷ 5% ଆସିବ। ତ ୟାର କେତେ ହେଉଛି? 5%, 5% କହିଲେ କେତେ ୟାରଟା ନା ଫାଇଭ୍ ପ୍ଲସ୍ ଫାଇଭ୍ ଯେ କେତେ ଆସିବ? 10.25% ଆସିବ। ତାହେଲେ ଆମକୁ ପଚାରିଛି କେତେ ନା 10.25%ର ଭ୍ୟାଲୁ ପଚାରିଛି। କ୍ଲିୟର? ପରସେଣ୍ଟ ପରସେଣ୍ଟ ଅଲରେଡ଼ି କଟିଲା, 0000 ଅଲରେଡ଼ି କଟିଗଲା। ତ ଇଏ କେତେ ଆସିବ? 102 ଟଙ୍କା 5 ପଇସା ବା 102.5। ଇଏ ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କ୍ଲିୟର? ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝି ହେଉଛି ନା ବୁଝି ହେଉନି? ତ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବୁଝିଗଲା, ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଠିକ୍ ଅଛି। ଦେନ୍ ନେକ୍ସଟ ମୁଁ ଗୋଟେ କ୍ୱେଶ୍ଚନ୍ କହିବି। ସପୋଜ ପ୍ରିନ୍ସିପାଲ ଆପଣଙ୍କର ଦେଲା କେତେ? 2000 ଦେଲା। ପ୍ରିନ୍ସିପାଲ ଦେଲା କେତେ? 2000। ରେଟ୍ ଦେଲା କେତେ? 10%। ରେଟ୍ ଦେଲା କେତେ ପରସେଣ୍ଟ? 10%। କ୍ଲିୟର? ଆପଣଙ୍କର ଟାଇମ୍ ଦେଲା କେତେ ନା 2 ଇୟର୍। ଟାଇମ୍ ଦେଲା କ'ଣ? 2 ଇୟର୍ ଟାଇମ୍ ଦେଲା। ପ୍ରିନ୍ସିପାଲ ଦେଲା କେତେ? 2000 ଟଙ୍କା। ରେଟ୍ ଦେଲା ଆପଣଙ୍କର କେତେ ପରସେଣ୍ଟ ନା 10%। ଟାଇମ୍ ଦେନ୍ ଦେଲା ଆପଣଙ୍କର କେତେ ନା ଟାଇମ୍ ଆପଣଙ୍କର ଦେଲା 2 ଇୟର୍ ଦେଲା। କ୍ଲିୟର? ତାହେଲେ ମୋତେ କୁହନ୍ତୁ ସିଆଇ କେତେଟା ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେଟା ଆସିବ? ଏଇ ଯେଉଁ 2000 ଟଙ୍କା କେତେ ପରସେଣ୍ଟର ଭ୍ୟାଲ୍ୟୁ ଫାଷ୍ଟ ମୋତେ କୁହନ୍ତୁ। ନା 2000 ଟଙ୍କା ସାର୍ ଆମେ ଜାଣିଛୁ 2000 ଟଙ୍କା 100%ର ଭ୍ୟାଲ୍ୟୁ। ଠିକ୍ ଅଛି। ତ 100%ର ଭ୍ୟାଲ୍ୟୁ ଯେଉଁଟା ଦେଇଛି ଡାଟା ମୁଁ ତାକୁ ଲେଖିଦେଲି। ଦେନ୍ କ୍ୱେଶ୍ଚନରେ ପଚାରୁଛି 10%, 10% 2 year କହିଲେ କ'ଣ? 10%, 10% 2 ଇୟର୍ର ସକ୍ସେସିଭଟା କେତେ ଆସିବ? ଫାର୍ଷ୍ଟ ବର୍ଷ 10%, ସେକେଣ୍ଡ ବି 10%। ଏହାର ସକ୍ସେସିଭ୍ କେତେ ଆସିବ ନା 10 plus 10 plus 10 into 10 upon 100. ତ that equal ଆମେ ସାର୍ ପଢ଼ିଛୁ 21% ୟାର ହେବ। ବୁଝିହେଉଛି ନା ବୁଝୁନି? କ'ଣ ପାଇଁ ମୁଁ ଆଉଥରେ ମଧ୍ୟ କହୁଛି, 10 plus 10 plus 10 into 10 by 100, double double କଟିଗଲା। ତ 10% ମିଶିଲେ କେତେ? 21% ଆସିବ ନା? ତ ଏ ଯେଉଁ 2000 100%ର ଭ୍ୟାଲ୍ୟୁ, ତ ଆମକୁ କ୍ୱେଶ୍ଚନ୍ ଦେଇଛି କ'ଣ? 21%ର ଭ୍ୟାଲ୍ୟୁ ପଚାରିଛି। କେତେ ପରସେଣ୍ଟ? 21%ର ଭ୍ୟାଲ୍ୟୁ ପଚାରିଛି। ତ ପରସେଣ୍ଟ ପରସେଣ୍ଟ ଅଲରେଡ଼ି କଟିଲା, ଡବଲ ଜିରୋ ଡବଲ ଜିରୋ କଟିଗଲା। ତ 21 କି ଯଦି ଆମେ 20ରେ ଗୁଣିଦେବା, ଇଏ ହେବ ଆପଣଙ୍କର ଆନ୍ସର୍। 21 ଶୂନ ଶୂନ, ଦୁଇ କେ ଦୁଇ, ଦୁଇ ଚାରି, ତ 420 ହେବ ଆପଣଙ୍କର ଆନ୍ସର୍। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ ନା 420 ଟଙ୍କା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ। ଆଇଦର ୟାକୁ ମଧ୍ୟ ଆପଣ ରେସିଓ ମେଥଡ଼ରେ ମଧ୍ୟ କରିପାରିବେ। ଏମିତି ମାନେ ଯେ ରେସିଓରେ କରିପାରିବେ। ଦେଖନ୍ତୁ, ରେସିଓରେ ମୁଁ ମଧ୍ୟ ଦେଖେଇ ଦେଉଛି କରିକି। ତ 10% କହିଲେ କ'ଣ? 1/10। ତ 10 ଥିଲା 11 ହେଇଗଲା, 10 ଥିଲା 11 ହେଇଗଲା। ଅଲରେଡ଼ି ମୁଁ କହିଛି ଇଏ 100 ୟୁନିଟ୍, ଇଏ ହେଇଗଲା କେତେ? 121 ୟୁନିଟ୍। କ୍ଲିୟର? ଦେନ୍ ଏ 2000 ଟଙ୍କା କେତେ ୟୁନିଟ୍ର ଭ୍ୟାଲୁ ନା ସାର୍ 100 ୟୁନିଟ୍ର ଭ୍ୟାଲୁ। 2000 ଟଙ୍କା କେତେ ୟୁନିଟ୍ର ଭ୍ୟାଲୁ? 100 ୟୁନିଟ୍ର ଭ୍ୟାଲୁ। ମୁଁ ପଚାରିଛି କେତେ? 21 ୟୁନିଟ୍। ଏ ଗ୍ୟାପ୍ଟା କହୁଥିଲି ନା ସିଆଇ। ତ 21 ୟୁନିଟ୍ର ଭ୍ୟାଲୁ କେତେ ହେବ? ଡବଲ ଜିରୋ ଡବଲ ଜିରୋ କଟିଗଲା, 21 ଶୂନ ଶୂନ, ଦୁଇ କେ ଦୁଇ ଦୁଣେ ଚାରି, 420। ଏଇ ଟାଇପ୍ର ମଧ୍ୟ ଆପଣ କରିପାରିବେ, ହେଲା। ମୁଁ ମନା କରୁନି, ଆପଣ କରିପାରିବେ, କିନ୍ତୁ ସକ୍ସେସିଭ୍ ମେଥଡ଼ଟା ବେଟର୍ ମୁଁ କହୁଛି। କାହା ଅପେକ୍ଷା ନା ଆମେ କମ୍ପାରିଜନ୍ କରିବା କାହା ମାଧ୍ୟମରେ ନା ରେସିଓ ମାଧ୍ୟମରେ। କ୍ଲିୟର? ଦେନ୍ ନେକ୍ସଟ ମୁଁ ଏଠି ଗୋଟେ ଡାଟା କିଛି କହିବା ପାଇଁ ଚାହୁଁଛି। ଦୁଇଟା ରେଟ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି 5%, ଆଉ ଗୋଟେ ହେଉଛି ଆପଣଙ୍କର 10%। ଗୋଟେ ହେଉଛି 5%, ଆଉ ଗୋଟେ ହେଉଛି 10%। ତାର 2 ଇୟର୍ ନେବା, ଦେନ୍ ଆପଣଙ୍କର 3 ଇୟର୍ର ମୁଁ ନେବି, ଦେନ୍ ଆପଣଙ୍କର ମୁଁ 4 ଇୟର୍ର ନେବି। ଠିକ୍ ଅଛି।
5%, 10%ର 2 year, 3 year, 4 year data ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି। 5%ର 2 ଇୟର୍ ପାଇଁ ଆସିଲେ କେତେ ଆସିବ ନା 10.25% rate ଆପଣଙ୍କର ଆସିବ। ବୁଝିହେଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେଟ୍ କେତେ ଆସିବ? 10.25%। 3 ଇୟର୍ ପାଇଁ ଯଦି ମୁଁ କହିବି, ଆପଣଙ୍କର ଆସିବ 15.7625% ଆପଣଙ୍କର 3 ଇୟର୍ ପାଇଁ ଆସିବ। କେତେ? 15.7625%। 4 ଇୟର୍ର ଆସିବ 21.55% ଆପଣଙ୍କର ଆସିବ 4 ବର୍ଷ ପାଇଁ। ଏଇଟା ହେଲା 5%ର ରେଟ୍। ଏଗୁଡ଼ାକ ଏକ୍ଜାମରେ ଡାଟା ଆକ୍ଚୁଆଲି ଆସେ, ବୁଝିହେଲା? ତ 10%ର 2 ଇୟର୍ ସେଇଟା କେତେ ଆସିବ ନା 21% ଆସିବ। ଦେନ୍ ଯଦି ମୁଁ କହିବି 3 ବର୍ଷ ପାଇଁ କେତେ ଆସିବ? 33.1% ଆପଣଙ୍କର ଆସିବ। ଏବଂ 4 ବର୍ଷ ପାଇଁ କେତେ ଆସିବ? 46.41। ଅଲରେଡ଼ି ଆପଣମାନେ, ମୁଁ 2 ବର୍ଷ ପାଇଁ ସକ୍ସେସିଭ୍ଟା କହିଛି, 3 ବର୍ଷ ପାଇଁ ମଧ୍ୟ ସକ୍ସେସିଭ୍ ମେଥଡ଼ ଅଛି, ବୁଝୁଛନ୍ତି ନା ବୁଝୁଛନ୍ତି? କିନ୍ତୁ 3 ବର୍ଷ, 4 ବର୍ଷରେ ଆମେ ରେସିଓ ମେଥଡ଼ରେ ମଧ୍ୟ ବାହାର କରିପାରିବା ରେଟ୍ଟା କେତେ। ତ ଏଇ ଦୁଇଟା ଡାଟା ଆପଣ ମନେ ରଖନ୍ତୁ। 5%, 10%ର ଡାଟା ଆପଣଙ୍କର ଏକ୍ଜାମରେ ବେସିକଲି ଆସେ କୋଶ୍ଚିନ୍ରେ। 2 ଇୟର୍ର ରେଟ୍ ମନେ ରଖିଦିଅନ୍ତୁ, 3 ଇୟର୍ର ଏଇ ଟେବୁଲଟାକୁ ମନେ ରଖିବା ଦରକାର, ବୁଝିହେଲା? ତ ଆଜିର ଇଏ ଥିଲା ଆପଣଙ୍କର ସକ୍ସେସିଭ୍ ମେଥଡ଼। ତ ଭିଡ଼ିଓଟି କେମିତି ଭଲ ଲାଗିଲା ନା ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯଦି କିଛି ଶିଖିବାକୁ ପାଇଲେ, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। And thanks for watching this video.